ଶ୍ରୀ ଶ୍ରୀ ମା କନକ ଦୁର୍ଗାଙ୍କ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ପୋଲସରା ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମଠାରେ ମା କନକ ଦୁର୍ଗା ଯୁବନାଟ୍ୟ ସଂସଦ ତରଫରୁ ଶ୍ରେଷ୍ଠ ପାରିବାରିକ ସାମାଜିକ ନାଟକ ସୁଖ ସାତପର ଦୁଃଖ ନିଜର ମଞ୍ଚସ୍ଥ କରାଯାଇଛି। ଉକ୍ତ ନାଟକକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଛନ୍ତି। ପୋଲସରା ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ର ଫରେଷ୍ଟ ପାର୍କଠାରେ ବିଶ୍ୱ ପରିବେଶ ଦିବସ ପକ୍ଷ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ବନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପାଳନ ଅବସରରେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ସାମଶେଖର ଜେନା, ମୁଖ୍ୟ ନ୍ୟାୟାଧୀଶ ଜ୍ଞାନେନ୍ଦ୍ର ବାରିକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ହିମାଂଶୁ ଶେଖର ସାହୁ, ଜଜ୍ ସୁନନ୍ଦା ପାଢ଼ୀ, ଏସ୍ଡିଜେଏମ୍ ସୁଚିତ୍ରା ମହାନ୍ତି, ଜେଏମ୍ଏଫ୍ସି ବୈଶାଳୀ ନାୟକ ଓ ଜିଲ୍ଲା ବାର୍ କାଉନସିଲ ସଭାପତି ବ୍ରଜସୁନ୍ଦର ନାୟକଙ୍କ ସହିତ ବନ ବିଭାଗର ଅଧିକାରୀଗଣ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆମେ ସମସ୍ତେ ସଚେତନତା ସହ ନିଜ ନିଜର ଦାୟିତ୍ୱ ଆଗାମୀ ଦିନକୁ ଆଖି ଆଗରେ ରଖି ପରିବେଶକୁ ସନ୍ତୁଳନ ରଖିବା ସହ ସମସ୍ତଙ୍କ ଦାୟିତ୍ୱ ଗଛ ଲଗାଇବା ସହ ପଲିଥିନ ମୁକ୍ତ କରିବା ପାଇଁ ଚେଷ୍ଟା କରିବା ଓ ଯାନବାହନ ବ୍ୟବହାର କମ୍ କରିବା। ଆଗାମୀ ଦିନମାନଙ୍କରେ ପରିବେଶକୁ ନିୟନ୍ତ୍ରଣ କରିବା ଉପରେ ବହୁ ଗୁରୁତ୍ୱ ଦେବା ନହେଲେ ବଞ୍ଚିବା କଷ୍ଟକର ହୋଇପଡ଼ିବ। ତେଣୁ ଆମେମାନେ ଆଜିଠାରୁ ଏହା ଉପରେ ଗୁରୁତ୍ୱ ଦେବା ଓ ସମସ୍ତେ ଏହା ଉପରେ ସଚେତନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।